ଭାଇ ଦେଖନ୍ତୁ, ଗୋଟେ ବଢ଼ିଆ ମିଟିଂ ହେଇଛି ଆଉ ଜିତୁ ଭାଇ ଫିତୁ ଭାଇ ସବୁ ରେଡ଼ି ଆମେ। ତ ମାର୍ବଲ ଗୋଦାମରେ ମିଟିଂ ଆଜି ଅଛି, ତ ଯିବା ଭିତରକୁ, ସବୁ ଜିନିଷ ଦେଖିବା। ମିଟିଂ ସବୁ କ'ଣ କ'ଣ ଗିଫ୍ଟ ମିଳିଲା ଦେଖିବା। ବହୁତ କିଛି ଅଛି ଗିଫ୍ଟ। ତ ଦେଖନ୍ତୁ, ଆମର ଆସିବେ ଏଇଠି SMT marble. ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ। ଜୟ ଜଗନ୍ନାଥ। ତ ମିଟିଂ ଦେଖିବା କ'ଣ କ'ଣ ସବୁ। ତ ସାଙ୍ଗମାନେ, ପ୍ରଥମେ ଜାଗା ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ତ ଇଏ ହେଉଛି ଟାଇଲ୍ର ଗୋଟେ ମିଟିଂ ଅଛି। ତ ଆମେ ଦେଖିବା ଟାଇଲ୍ ସୋରୁମ୍ଟି ବି କେମିତି ହେଇଛି। ପ୍ରଥମେ ଦେଖିଦିଅନ୍ତୁ SMT marble ବା ଗ୍ରାନାଇଟ୍, ତ ବହୁତ ସୁନ୍ଦର ହେଇଛି। ତ ଏଇଠି ଆମର ମିଟିଂ ଚାଲିବ ଆଉ ସବୁ କ'ଣ କ'ଣ ସବୁ ହେବ ଆଉ କେତେ ଲୋକ ଆସିବେ ପୁରା ଦେଖେଇବି। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ଶାନଦାର ଗୋଟେ ଭିଡ଼ିଓ ହେଇଛି, ଯିଏକି ମିଟିଂରେ ସବୁ କ'ଣ କ'ଣ ହୁଏ ଆଉ କେତେ ସବୁ ସୁନ୍ଦର ବୁଝା ହୁଏ।
सबसे मुद्दा का बात है पॉइंट। मिस्त्री भाई लोग क्या चाहिए? पॉइंट चाहिए। काम अच्छा चाहिए, मटेरियल अच्छा चाहिए, पॉइंट भी अच्छा चाहिए। अभी मार्केट में कंपटीशन मार्केट हो गया, 10 रुपया, 12 रुपया, 15 रुपया में काम हो रहा है, जिसको भाई लोग किसी को नहीं पोसा रहा है।
ତ ଇଏ ହେଉଛନ୍ତି ଆମର ପ୍ରିୟ ଶମ୍ଭୁ ଭାଇ, ଯିଏକି SMT ଗ୍ରାନାଇଟ୍ର ମ୍ୟାନେଜମେଣ୍ଟ କରୁଛନ୍ତି ବା ନିଜେ ଅଧ୍ୟକ୍ଷ। ତ ବହୁତ ସୁନ୍ଦର ଭାବରେ ପିଲାଙ୍କୁ ବୁଝାଉଛନ୍ତି। ତ ଦେଖି
ତାପରେ ପଏଣ୍ଟ ଆପଣ କମ୍ପାନୀ ଦେଲା, ବୋନସଟା ମୁଁ ଦେବି, ବାକି ବୋନସ୍ ଆମ ଭାଇ କହିଦେବେ ସେଇଟା। କିନ୍ତୁ ଏଇ ଦୋକାନ ଏଇ ବ୍ରାଞ୍ଚରୁ ଉଠିବା ଦରକାର। ଆର ଗୋଟେ ଅଛି ଏକ୍ସଟ୍ରା ପ୍ଲସ୍, ଯୋଉଟା ଆପଣ ୟୁଜ୍ କଲେ 200 ଟଙ୍କା ପର ବ୍ୟାଗ୍ ଆପଣଙ୍କୁ ମିଳିବ।
ଆଉ କଣ ଏକ୍ସଟ୍ରା ପ୍ଲସ୍ ଭଲ ଅଛି, ସିଟି ଫିଟି ଗୋଟେ ଭଲ ଅଛି। ଆସ ମଗେଇଦେବ। କମ୍ପାନୀ ବର୍ତ୍ତମାନ ଗ୍ରେ ଷ୍ଟକ୍ ଅଛି, ହ୍ୱାଇଟ୍ ଚାଲୁନି ବୋଲି ମୁଁ କଣ କହୁଛି? ଗ୍ରେ ଅଛି। ଆଉ ଗୋଟେ ଖୁସି କଥା, ସିଟି ଟିଏନଟି ଆପଣଙ୍କ ପାଖରେ ପ୍ଲାଣ୍ଟ ଭୁବନେଶ୍ୱର। ଯେତିକି ୱାଟର ବୁକିଂ କରିବି, ଆପଣଙ୍କ ପାଖରେ ପ୍ଲାଣ୍ଟ ଗୁରୁଡିହାରେ ସିମେଣ୍ଟ ପ୍ଲାଣ୍ଟ। ଆପଣ ଜାଣିଛନ୍ତି ନା, ଆମର ଏଠି ସିମେଣ୍ଟ ପ୍ଲାଣ୍ଟ ଅଛି, ବଡ଼ ପ୍ଲାଣ୍ଟ ଅଛି ସିମେଣ୍ଟ।
ତ ସାଙ୍ଗମାନେ, ଆପଣମାନେ ଜାଣିପାରୁନଥିବେ ବା ବୁଝିପାରୁନଥିବେ କ'ଣ ମିଟିଂରେ ଆଲୋଚନା ହେଲା ଆଉ ସବୁ ଗିଫ୍ଟ ଧରି କ'ଣ ବସୁଛନ୍ତି। ତ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି। ତ ମିଟିଂ ଥିଲା, ଇଏ ହେଉଛି ଟାଇଲ୍ର ଅଠା ବା ଆଡ଼ିଶ ଅଠା ବିଷୟରେ, ଅଲ୍ଟ୍ରାଟେକ୍ର ଅଠା ବିଷୟରେ ମିଟିଂ ଥିଲା। ତ ପିଲାମାନଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ବୁଝା ହେଲା, ଯାହାକି ସମ୍ପୂର୍ଣ୍ଣ ଭିଡ଼ିଓ ହେଇନଥିଲା। ତ ଠିକ୍ ଅଛି, ତ ଆଗକୁ ଦେଖିବା ଆଡ଼ିଶ ଅଠା ଉପରେ କ'ଣ।
Baby, you give me midnight. You whip up my appetite. Don't leave me high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight.
Hey Hey ରଖ।
You whip up my appetite.
Jitu ଆସିଥିଲେ ବା ଭାଇ?
Don't leave me high and dry.
Jitu ଭାଇ ଆସିଥିଲେ ତାଙ୍କ ପାଇଁ।
Oh, oh.
ତ ଭାଇ ଏଇଠି କହି ରଖୁଛି, ସମସ୍ତେ ଖୁସି। ତ ଟପିକ୍ ଯାହା ବି ହଉ, କିଏ ବୁଝନ୍ତୁ କି ନ ବୁଝନ୍ତୁ, ଗିଫ୍ଟ ମିଳିଯାଇଛି, ସମସ୍ତେ ଆମ ଭାଇ ଖୁସି ଆଉ ବହୁତ ଖୁସି। ଖୁସି କଥା କହିଲେ ନ ସରେ, ଏମିତିକି ଗିଫ୍ଟ ବି କେହି ଦେଖେଇବାରେ ପ୍ରସ୍ତୁତ ନାହାନ୍ତି। ତ ଯାହା ବି ହଉ, ଭିଡ଼ିଓଟି ସମ୍ପୂର୍ଣ୍ଣ ମାନେ କରିହେଉନଥିଲା, ଯେହେତୁ ରୁଲ୍ ମନା ଥିଲା। ଆଉ ଜିତୁ ହେରିକା କ'ଣ କ'ଣ ବୁଝିଲେ ବା ସେଠି କ'ଣ ଟପିକ୍ ଥିଲା। ତ ଟପିକ୍ ଥିଲା ଆଡ଼ିଶ ଅଠା ଉପରେ, ଆଡ଼ିଶ ଅଠା କେମିତି କ'ଣ ସେଟିଂ ହୁଏ ଆଉ ସେ ବାଥରୁମ୍ରେ କେମିତି ଲଗା ହେବ। ତ ସେ ଉପରେ ଆମ ମିସ୍ତ୍ରୀ ଭାଇମାନଙ୍କୁ, ଟାଇଲ୍ ମିସ୍ତ୍ରୀ ଭାଇମାନଙ୍କୁ ମାନେ ବୁଝା ହେଲା। ଇଞ୍ଜିନିୟର ଆସିଥିଲେ, ସୁପରଭାଇଜର ଆସିଥିଲେ ଆଉ ଜୁନିୟର ଇଞ୍ଜିନିୟର ଆସିଥିଲେ। ତ ବହୁତ ସାରା କିଛି ଆସିଥିଲେ। ତ ଚାଲନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଦେଖିଲେ ଆମେ ଭିଡ଼ିଓଟି। ତ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ। ନମସ୍କାର। ଆଉ ଆଗକୁ ବି ଏମିତି ସବୁବେଳେ ମୋତେ ସପୋର୍ଟ କରନ୍ତୁ ଏବଂ ମୋତେ ଲାଇକ୍, ସେୟାର ବା ମୋ ଚ୍ୟାନେଲକୁ ସବୁ ଜିନିଷ ଦେଖନ୍ତୁ। ତ ନମସ୍କାର, ରହିଲି, ଜୟ ଜଗନ୍ନାଥ।